କିରୋସିନ ଢାଳି ହୋଇ ଆତ୍ମହତ୍ୟା ଉଦ୍ୟମ, ଅଳ୍ପକେ ବର୍ତ୍ତିଲେ ମହିଳା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ତେନ୍ତୁଳିବାଡ଼ି ଅଞ୍ଚଳରେ ଘଟିଛି ଏଭଳି ଦୁର୍ଘଟଣା। ଖବର ମୁତାବକ, ଗତକାଲି ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରେ ପରିବାର ଲୋକ ତାଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ମଧ୍ୟ ନେଇଥିଲେ। କିନ୍ତୁ ନିଆଁ ଲାଗିବା ଫଳରେ ଶରୀରର ପ୍ରାୟ 70% ପୋଡ଼ିଯାଇଛି, ଯାହାଫଳରେ ତାଙ୍କୁ ତୁରନ୍ତ ନିକଟସ୍ଥ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଜରିଆରେ ବାରିପଦା ପିଆର୍ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଆତ୍ମହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ପରିବାର ଲୋକଙ୍କ କହିବା ଅନୁସାରେ ମହିଳା ଜଣକ ବାପ ଘରକୁ ଆସିବା ପାଇଁ ବାରମ୍ବାର ତାଙ୍କ ସ୍ୱାମୀଙ୍କୁ କହି ଆସୁଥିଲେ। କିନ୍ତୁ ତାଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ ହୋଇଥିବାରୁ, ସେ ଆର୍ଥିକ ଅନଟନ ଭିତରେ ଗତି କରୁଥିବାରୁ ସେ ତାଙ୍କୁ ବାପ ଘରକୁ ପଠାଇବାକୁ ଅସମର୍ଥ ଥିଲେ ଏବଂ ଏହା ତାଙ୍କ ଆତ୍ମହତ୍ୟାର କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପକ୍ଷେ କପ୍ତିପଦା ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
କୋଉଠି ଘର? ଇଏ ଯେଉଁ ପଡ଼ିଛନ୍ତି, ସେ କିଏ ହୁଅନ୍ତି ଆପଣଙ୍କର?
ଇଏ ଆମର ବୋଉ।
ତାଙ୍କ ନାଁ କ'ଣ?
ଚାନ୍ଦମଣି।
କ'ଣ ହେଇଛି ଘଟଣା?
ସିଏ ତାର କିସ ତାକୁ ମନା କରୁଥିଲା ଛୁଆଟାକୁ। ସିଏ ତାର କହିଲା, ମୁଁ ପଇସା ଆଣେ, କାଲିକି ଯିବା।
କୋଉଠିକି?
ଘରକୁ ତାକୁ ନେଇକି ଯିବ ବୋଲି।
ତାଙ୍କ ଘର କୋଉଠି?
ତାକୁ ନେଲା ଇଏ ପଇସା ଆଣେ ଦେଇକି, ପଇସା ନାହିଁ ଆଉ ପଇସା ଆଣିଲେ ସେଟା ତାର ତୋତେ ନେଇକି ଯିବି, ସେଇ କଥା କହିଲା। ସିଏ ତାର ଦେଇକି ତାର ପଇସା ମାଗିକି ଯାଇଛି। ଏ ବୋଉଟା ତାର ଆମ ସହିତ ଭଲ କଥା ହଉନି, ତାର ରାଗୁଛି, ସିଏ ତାର ମନେ ମନେ ରାଗୁଛି। ଆଉ ସିଏ ତାର ଦୁକାନ ଆଡ଼େ ଯାଇଥିଲା, ଦୁକାନ ଆଡ଼ୁ ଆସିକି ଘର ଭିତରେ ଧୀରେ ପଶି ଯାଇକି ତାର ଘର ସିକିରି ଦେଇକି, ଆମେ କହୁଛୁ ଭାତ ବାଢୁଛୁ ଆଉ ଇଏ କରୁଛୁ, ଆଉ ଦେଖିଲା ବେଳକୁ କିରୋସିନ ଆଣିକି ଢାଳି ମାରି ହେଇକି ତାର
ନିଆଁ ଲଗେଇଲେ ସେତେବେଳେ ଯାଇକି ଆମେ ଜାଣୁ।
ଚିଳୁଛୁ ଯେତେବେଳେ ସେ ତାର ଆଳୁ ଯାଉଛି, ତା ସିଧା ଗୁଇଠା ମାରିକି ମୁଁ ଖୋଲିଦେଲି ଦେଇକି। ଧାଇଁକି ଆସିଲା ତ ବାହାର ପଡ଼ିଗଲା। ପାଣି ଆଣିକି ଢାଳିଲା ବେଳକୁ ନାଇଁ, ଇଏ ହେଇଗଲା ଦିନ କିସ କରିବି ତାକୁ? ସେତେବେଳେ ତ ଲୋକ ଗୁଡ଼ା ଆସିଲେ ସେତେବେଳେ।
କେମିତି ଆଣିଲେ ମେଡ଼ିକାଲ?
କେମିତି ଜାଣିବ ଆଉ ସେ?
ମେଡ଼ିକାଲ ଆଣିଲେ କେମିତି?
ଏଇ ଅଟୋର ଆଣିଲେ, ଏଇ ଛୁଆ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।